ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କୋଟାରୁ ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, କୋଟାରେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଆମ ଓଡ଼ିଆ ଘରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦୀପ ବା ସନ୍ଧ୍ୟା ଧୂପ ନଦେଲେ ବିଲକୁଲ ବି ହେଉଛି ଶାନ୍ତି ମିଳେନି। ତ ମୁଁ ସନ୍ଧ୍ୟା ଦୀପ ଦେଇ ଦେଇକି ସିଧା ପଳେଇ ଆଇଲି ରୋଷେଇ ଘରକୁ, କାରଣ ଇଭିନିଂ ସ୍ନାକ୍ସ ଟାଇମ୍ ହେଇଗଲାଣି। ଆଉ ପିଲାମାନଙ୍କୁ ଆଜିର ଇଭିନିଂ ସ୍ନାକ୍ସରେ ବରା ଆଉ ତା ସହିତ ଟମାଟୋ ସସ୍ ଟିକେ ଦେଇଦେଉଛି। ଯେହେତୁ ମୋର ଛୋଟବେଳ କଟିଛି ଢେଙ୍କାନାଳରେ, ମୋତେ ଢେଙ୍କାନାଳର ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବରା ସହିତ ମୋର ଗୋଟେ ସ୍ପେଶିଆଲ୍ ଆଟାଚମେଣ୍ଟ ରହିଛି। ଆଉ ଯେହେତୁ ମୁଁ ଗୁଡ଼ିଆ ଘରର ଝିଅ, ଆଉ ଛଣାଛଣି ମୋର ତ ହେଉଛି ରକ୍ତରେ ରହିଛି, ଆଉ ତେଣୁ ମୁଁ ଘରେ ବରା ବନେଇଲେ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶିଆଲ୍ ରେସିପି ଆଜି ମୁଁ ବନେଇବି ଘରେ ଆଉ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆମର ଓଡ଼ିଆ ଘରେ ସମସ୍ତଙ୍କ ଘରେ କିଛି ଟାଇମ୍ ଇଣ୍ଟରଭାଲରେ ଦିନେ ନା ଦିନେ ଟିକେ ବନେ ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗେ। ତ ଆଜି ମୁଁ ବନେଇବି ଆମ ଓଡ଼ିଆ ଘରର ସମସ୍ତଙ୍କର ପସନ୍ଦ ଦହିବରା ଆଳୁଦମ ଗୁଗୁନି। ଆଉ ସାଙ୍ଗମାନେ, ଯେହେତୁ ହେଉଛି ଆମ ଗୁଡ଼ିଆ ଘରର ଝିଅ, ଆଉ ଆମର ଯେକୌଣସି ଜଣେ ରିଲେଟିଭଙ୍କର କିଛି ନା କିଛି ମାନେ ଏଇସବୁ କାମ ସେମାନେ କରୁଥାନ୍ତି। ଆଉ ଛୋଟବେଳେ ହେଉଛି ମୋ ମାମୁଁଙ୍କର ହୋଟେଲ ଥିଲା, ଆଉ ଆମେ ଛୋଟବେଳେ ଯାଇକି ତାଙ୍କ ହୋଟେଲରେ ପୁରା ଟେବୁଲ୍ ଚେୟାରରେ ବସି ପଡ଼ିକି ଆଉ ଯାହା ଅର୍ଡ଼ର ଦେବୁ ଖାଇଦେଇକି ଆଉ ମାଗଣାରେ ହେଉଛି ଖାଇଦେଇକି ଆସିବାର ମଜା ହିଁ କିଛି ହେଉଛି ଅଲଗା ଥିଲା। ତେଣୁ ମୁଁ ଛୋଟବେଳେ ଦେଖି ଆସୁଛି ସେମାନେ କେମିତି ପରଫେକ୍ଟ ୱେରେ ଏଇ ବରା ଆଳୁଦମ ଆଉ ଗୁଗୁନି ବନାନ୍ତି। ସାଙ୍ଗମାନେ, ଦହିବରା ଆଳୁଦମ ବନେଇବା ପାଇଁ ମୁଁ ଯେଉଁ ନେଇଛି ବରା ବନେଇବାକୁ, ସେଇଟା ହେଉଛି ମୁଁ ଚୋପା ଲଗା ବିରି ନେଇଛି। ଚୋପା ଲଗା ବିରିର ଫ୍ଲେଭରଟା ହେଉଛି, ବିରିର ଫ୍ଲେଭରଟା ଆସିଲେ ବହୁତ ହି ବଢ଼ିଆ ଲାଗେ ଆଉ ଦହିବରାଟା ବହୁତ ସଫ୍ଟ ହୁଏ। ତ ଏଠି ଗ୍ୟାସର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ଏଠି ବରାକୁ ପୁରା ଭଲରେ ହେଉଛି ଛାଣି ନେଉଛି, ଯେମିତି ଭିତରୁ କଞ୍ଚା ରହିବନି। ବରା ଜଷ୍ଟ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ପାଣିରେ ପକାଇ ଦେଉଛି। ଆଉ ଯେଉଁ ପାଣି ନେଇଛି ସେଥିରେ ଅଳ୍ପ ଟିକେ ଦହି ପକାଇ ଦେଇଛି ଆଉ ଲୁଣ ପକାଇ ଦେଇଛି, ଯାହାଫଳରେ ବରାଟା ଆମର ପାଣିଚିଆ ଲାଗିବନି। ଆଉ ସେଇ ପାଣିଟାକୁ ଆମେ ପରେ ବି ଆମେ ଯେଉଁ ଦହିରେ ଆମେ ହେଉଛି ପକାଇ ଦେଇପାରିବା। ତ ସାଙ୍ଗମାନେ, ମୁଁ ଦୁଇଟା ଜିନିଷ ହେଉଛି ଅନଲାଇନରୁ ଅର୍ଡ଼ର କରିଥିଲି। ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ହେଉଛି କାମର ଜିନିଷ। ମୋର ତ ବହୁତ କାମରେ ଆସୁଛି। ବହୁତ ଦିନରୁ ଭାବିଲିଣି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା। ଆଉ ଆଜି ଭାବିଲି ହେଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ଦୁଇଟା ଜିନିଷ ମୁଁ ତାକୁ ମଧ୍ୟ ୟୁଜ୍ ବି କରିସାରିଛି, ବହୁତ ବଢ଼ିଆ କାମ ଦେଉଛି। ଏଇଟା ହେଲା ସାଙ୍ଗମାନେ, ବହୁତ ହିଁ କାମରେ ଆସୁଛି ଏଇ ଜିନିଷଟା। ଦେଖନ୍ତୁ, ଏଇଟା ହେଲା ପନିର ମୋଲ୍ଡ। ଆମେ ନର୍ମାଲି ଘରେ ଯେଉଁ ହୋମମେଡ଼୍ ପନିର ବନାଏ, ଆମେ ହେଉଛି କପଡ଼ାରେ ହେଉଛି ତାକୁ ବାନ୍ଧିକି ହେଉଛି ତା ଉପରେ ଗୋଟେ ଓଜନିଆ ଜିନିଷ ରଖିକି ହେଉଛି ଆମେ ତାକୁ ବନାଏ। ପନିର ହେଉଛି ସେପ୍ଟା ମାନେ ଯେଉଁଠୁ କପଡ଼ାରେ ବାନ୍ଧିଥାଏ ଏଇଟା ତଳକୁ ଦବି ଯାଇଥିବ, ସେପ୍ଟା ଏତେ ବଢ଼ିଆରେ ହୁଏନି। କିନ୍ତୁ ଏଇ ପନିର ମୋଲ୍ଡରେ ଆମେ ବହୁତ ଇଜିଲି ଘରେ ବହୁତ ହେଉଛି ପରଫେକ୍ଟ ସେପ୍ର ପୁରା ହେଉଛି ଆମେ ପନିର ବନେଇଦେବା। ପନିର ମୋଲ୍ଡ ମାନେ ଏଇଟା ଘରେ ହେଉଛି, ଏଇଥିରେ ପନିର ଆମେ ବନେଇ। ଓକେ, ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଷ୍ଟିଲ୍ର ହେଉଛି ପନିର ମୋଲ୍ଡ। ଏଇଟା ସାଇଡ଼୍ରେ ଏମିତି ହେଇଛି, ଦେଖନ୍ତୁ, କଣା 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 ସବୁ ହେଇଛି। ତଳେ ବି ଏଇଠି କଣା କଣା ହେଇଛି, ଯାହାଦ୍ୱାରା ଆମେ ଯେଉଁ ପନିରରେ ଯେଉଁ ଏକ୍ସଟ୍ରା ପାଣି ସବୁ ପନିରରେ ଥାଏ, କ୍ଷୀର ପନିରଟା ହେଇସାରିଲା ପରେ ସେଇଟା ହେଉଛି ଏଥିରେ ହେଉଛି ଆରାମରେ ହେଉଛି ବାହାରିଯିବ, ଆଉ ଆମକୁ କପଡ଼ାର ଆବଶ୍ୟକ ପଡ଼ିବନି। ପନିରଟା ହେଇସାରିଲା ପରେ ଡାଇରେକ୍ଟ ଆମେ ଏଥିରେ ଆମେ ଛାଣିଦେଲେ, ଯାହାଦ୍ୱାରା ଏଇଥିରେ ଆମର ପାଣି ଗୁଡ଼ାକ ସବୁ ଇଜିଲି ବାହାରିଯିବ। ତାପରେ ଆମେ ଏଇଟା ରଖି ସାରିଲା ପରେ ଏମିତି ବହୁତ ହି ବଢ଼ିଆ ହେଉଛି ପନିର, ପୁରା ସ୍କୋୟାର ସାଇଜ୍ରେ ଆମର ପନିର ବନିଯିବ, ଆଉ କିଛି କପଡ଼ାର ଆବଶ୍ୟକତା ନାହିଁ, ବହୁତ ଭଲରେ ହେଇଯିବ। ଏଇଟା ଅଛି କେତେ ଏଥିରେ 600 ଗ୍ରାମ ପନିର ବନିପାରିବ। ଆର ବଡ଼ ସାଇଜ୍ ଅଛି, ଛୋଟ ସାଇଜ୍ ଅଛି। ମିନିମମ୍ ହେଉଛି ଅଧ କେଜି ପନିର ବନିବାର ଅଛି, ଆଉ କେଜିକିଆ ବି ପନିର ମୋଲ୍ଡ ଅଛି। ଏଇଟା ବହୁତ ଛୋଟିଆ ଜିନିଷ ହେଲେ ମଧ୍ୟ ଆମର ନୀତିଦିନିଆ ହେଉଛି ଏଇଟା କାମରେ ଆସିବ। ଆମେ ତ ଆଜିକାଲି ଘରେ ଛୁଆମାନେ ହଉ କି ଆମେମାନେ ହଉ, କେତେ ଆମେ ଯେଉଁ ତନ୍ଦୁରୀ ଆଇଟମ୍ କେତେ ଆମକୁ ପସନ୍ଦ। ତେଣୁ ଏଇଟା ତନ୍ଦୁରୀ ଷ୍ଟିକ୍ କିଣିଦେଇଛି। ଏଥିରେ ଉଡ଼େନ ଲାଗିଛି, ହ୍ୟାଣ୍ଡେଲ୍ ଲାଗିଛି, ବହୁତ ହି ସୁନ୍ଦର ଦିଶୁଛି। ଆଉ ଏଇଟା ପୁରା ହେଉଛି ତାର, ହଁ, ଧରିବା ପାଇଁ ଉଡ଼େନର ଷ୍ଟିକ୍ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ପୁରା ପତଲା ପତଲା ହେଇଛି। ଆଉ ଏଇଟା ଟିକେ ମୁନିଆ ଅଛି। ଆରାମରେ ଗେଞ୍ଜିକି ଏଥିରେ ଆମେ ପନିର ହେଲା ଆଉ ଚିକେନ ହେଲା, ମଟନ ହେଲା, ସବୁ ଆରାମରେ ଏଥିରେ ଗେଞ୍ଜି ହେଇଯାଉଛି। ଯେହେତୁ ଏଇଟା ହେଉଛି ମୁନିଆ ଅଛି ଆଉ ବେଶୀ ମୋଟା ନାହିଁ, ପୁରା ପରଫେକ୍ଟ ଅଛି। ପନିର ଟିକ୍କା ବି ବନେଇଛି, ଚିକେନ ଟିକ୍କା ବି ବନେଇଛି, ବହୁତ ହି ବଢ଼ିଆ ଏଥିରେ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆଳୁଦମ ବନେଇଦେବା। ଆଳୁଦମ ପାଇଁ ମୁଁ ଏଠି ଛୋଟ ଆଳୁ ବା ବେବି ପଟାଟୋ ଯେଉଁଟା କହନ୍ତି ସେଇଟାକୁ ମୁଁ ନେଇଛି। କୋଟାରେ ଏଇଟା ଗୋଟେ ସ୍ପେଶିଆଲ ଆଳୁ ମିଳେ, ଯେଉଁଟା ଦେଖିବାକୁ ପୁରା ହ୍ୱାଇଟ୍, ତା ଉପରୁ ଏମିତି ନୂଆ ଆଳୁ ନା ଟିକେ ମକ୍ଚି ମକ୍ଚି ତା ଚୋପା ଗୁଡ଼ାକ ଛଡ଼େଇ ଦେଇଛି। ଆଉ ନର୍ମାଲି ପ୍ରଫେସନାଲି ଯେଉଁମାନେ ଆଳୁଦମ ଦହିବରା ବିକନ୍ତି, ସେମାନେ କଞ୍ଚା ଆଳୁରେ ହେଉଛି ଆଳୁଦମଟା ବନାନ୍ତି, ସେଥିଲାଗି ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ରହିଥାଏ। ତେଣୁ ମୁଁ ଯେହେତୁ ଗୋଟା ଆଳୁ ନେଇଛି, ତା ଟିକେ କଣା ଏମିତି କରିଦେଉଛି, ତା ଫଳରେ ମସଲାଟା ତା ଭିତରେ ପଶିଗଲେ ହେଉଛି ଆଳୁଦମଟା ଆହୁରି ଭଲ ଲାଗିବ। ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇକି ଆଳୁକୁ ନେଇଗଲି, ସେଥିରେ।
ଟିକେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ନେଇକି ତାକୁ ଟିକେ ହେଉଛି ଲୋ ଫ୍ଲେମ୍ରେ ଭାଜି ନେବି, ଯେମିତି ତା ଉପରେ ଟିକେ ବ୍ରାଉନ୍ କଲର୍ ପ୍ୟାଚେସ୍ ପଡ଼ିଯିବ। ସାଙ୍ଗମାନେ, ଏବେ ଦହିବରାର ଦହିଟା ଆମେ ବନେଇ ନେବା। ସେଇଥିଲାଗି ମୁଁ ଏଠି ନେଇଯାଇଛି ସଜ ଦହି ମୁଁ ନେଇଯାଉଛି। ବହୁତ ଲୋକ ହେଉଛି ନର୍ମାଲି ଭାବନ୍ତି ନା, ଶୀତ ଦିନ ହେଇଛି, ଛୁଆମାନଙ୍କୁ ଦହି ଦେଲେ ହେଉଛି ଥଣ୍ଡା ହେବ। କିନ୍ତୁ ମୋର ଦୁଇ ଛୁଆଙ୍କୁ ମୁଁ ଛୋଟବେଳୁ ପୁରା 6 ମାସ ପରଠୁ ଗୋଟେ ସ୍ପୁନ୍, 2 ସ୍ପୁନ୍ ଏମିତି ହେଉଛି ଦହି ତାଙ୍କୁ ଦେବା ଷ୍ଟାର୍ଟ କରିଥିଲି। ଆଉ ଡକ୍ଟର କହିଥିଲେ ଯେ ଯଦି ଆପଣମାନେ ଦହିଟାକୁ ଫ୍ରିଜରେ ନ ରଖି ସଜ ଦହି ବନେଇକି ସବୁଦିନ ଟିକେ ଟିକେ ପିଲାମାନଙ୍କୁ ଦେବ, ତାଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ। ତେଣୁ ଦହି, ସଜ ଦହି ପିଲାମାନଙ୍କୁ ଥଣ୍ଡା ବିଲକୁଲ ବି ହୁଏନି। ତ ଏଠି ଦହି ନେଇଗଲି, ତାକୁ ଟିକେ ଭଲରେ ଫେଣ୍ଟି ଦେଲି, ଯେମିତି ସେଥିରେ କିଛି ଲମ୍ପସ୍ ରହିବନି। ଆଉ ଦହିବରାରେ ଦହିଟା ଟିକେ ଖଟା ହେଲେ ହିଁ ଭଲ ଲାଗିବ। ଫେଣ୍ଟି ସାରିଲା ପରେ ଅଳ୍ପ ଟିକେ ଏଥିରେ କଳା ଲୁଣ ପକାଇ ଦେଇକି ତାକୁ ତାପରେ ହେଉଛି ପାଣି ତାକୁ ଯେତିକି ଦେବା କଥା, ଯେହେତୁ ପାଣିଆ ପାଣିଆ ହେଉଛି ଆମେ ଦହିବରା ବନେଇବା, ତାକୁ ହେଉଛି ଏଥିରେ ପାଣି ସେତିକି ମିଶାଇ ନେଲି।
ତା ଭିତରେ ଦେଖନ୍ତୁ, ମୋର ବରାଟା କେତେ ସଫ୍ଟ ହେଇଯାଇଛି। ଜଷ୍ଟ ହାର୍ଡ଼ଲି ମୋତେ 10-15 ମିନିଟ୍ ଲାଗିଲା ଏମିତି ସଫ୍ଟ ହେବା ପାଇଁ, କାରଣ ମୁଁ ବିରିଟାକୁ ବହୁତ ବଢ଼ିଆରେ ଫେଣିଥିଲି। ତ ଏମିତି ହାଲକା ହାତରେ ତାକୁ ଧୀରେ ଧୀରେ ଦବେଇକି ପାଣି ଗୁଡ଼ାକ ବାହାର କରିକି ତାକୁ ନେଇକି ଦହିରେ ମୁଁ ପକେଇ ନେଲି। ଯେଉଁ ପାଣିରେ ହେଉଛି ଆମେ ବରାଟାକୁ ବତୁରେଇଥିଲେ ଫାଷ୍ଟ, ସେଥିରେ ବି ଟିକେ ଦହି ଦେଇଥିଲେ, ତାକୁ ମଧ୍ୟ ଆମେ ଦହିରେ ମିଶାଇ ନେଲି। ତା ଭିତରେ ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁଟା ପୁରା ଭାଜି ହେଇଗଲାଣି। ଯେମିତି କହୁଥିଲି, ବ୍ରାଉନ୍ କଲର୍ ପ୍ୟାଚେସ୍ ସେଥିରେ ଟିକେ ଟିକେ ପଡ଼ିଯାଇଛି। ତାପରେ ମୁଁ ଏଠି ଛେଚା ମସଲା ୟୁଜ୍ କରିବି ଆଜି ଆଳୁଦମ ବନେଇବା ପାଇଁ। ଛେଚା ମସଲାରେ ଆପଣ ଆଳୁଦମ ବନାନ୍ତୁ, ଦେଖିବେ ରିଅଲି ଆଳୁଦମଟା କେତେ ବଢ଼ିଆ ଲାଗିବ। ପୁରା ଗ୍ରେଭି, ପୁରା ବହଳିଆ ବହଳିଆ ଗ୍ରେଭି ହେବ। ଆଉ ତା ସହିତ ସାଙ୍ଗମାନେ, ମୁଁ ଆଜି ଗୋଟେ ସ୍ପେଶିଆଲ୍ ହେଉଛି ମସଲା, ସିକ୍ରେଟ୍ ମସଲା ଏଥିରେ ୟୁଜ୍ କରିବି, ଯେଉଁଟା ଆଳୁଦମକୁ ବହୁତ ହି ବଢ଼ିଆ ହେଉଛି ଟେଷ୍ଟ ବନେଇ ନେବ। ସେଇଟା ହେଲା, ଏଠି ମୁଁ କିଛି ଗୋଟେ ସ୍ପୁନ୍ ସମ୍ବର ମସଲା ଏଥିରେ ମୁଁ ୟୁଜ୍ କରୁଛି। ଆକ୍ଚୁଆଲି ଆଗରୁ ଯେଉଁ ଖଡ଼ଗପୁର ମସଲା ଆସୁଥିଲା, ସେଥିରେ ଗୋଟେ ଗୋଟେ ଗୋଟା ଗୋଟା ରସୁଣ ପଡ଼ୁଥିଲା, ସେଥିରେ ଆଳୁଦମ ବନାହେଉଥିଲା ନା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୋତେ ଲାଗୁଛି ଏବେ ଆଉ ଖଡ଼ଗପୁର ମସଲା କାହିଁ ମୁଁ ଆଉ ଦେଖୁନି ହେଉଛି ମିଳିବାର। ତେଣୁ ମୁଁ ଏଇ ସମ୍ବର ମସଲା ୟୁଜ୍ କରିକି ଆଳୁଦମ ବନାଏ, ପୁରା ମସ୍ତ ଆଳୁଦମର ଟେଷ୍ଟ ଆସେ। ଆପଣ ଥରେ ଟ୍ରାଏ କରିକି ବନାନ୍ତୁ, ଦେଖିବେ କେତେ ବଢ଼ିଆ ବନିବ ଆପଣଙ୍କର ଆଳୁଦମ। ଦେଖିବେ, ଯେଉଁ ସେମାନେ ଆଳୁଦମ ଯେଉଁ ବନାନ୍ତି, ସେଥିରେ ସେମାନେ ହେଉଛି ଟମାଟର ୟୁଜ୍ କରନ୍ତିନି। ସେଥିଲାଗି ମୁଁ ଟମାଟୋ ବଦଳରେ ଟିକେ ଖଟା ଲାଗିବା ପାଇଁ ଅଳ୍ପ ଟିକେ ଆମଚୁର ପାଉଡ଼ର ନେଇଗଲି ଆଉ ଟିକେ ଲୁଣ ନେଇଗଲି। ତାକୁ ଭଲରେ କଷିକି ପାଣି ତାପରେ ଦେଇଦେବି। ଆଉ ତାପରେ ଏଠି ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ପଞ୍ଚଫୁଟଣ ଆଉ ହେଙ୍ଗୁ ନେଇକି ଗୋଟେ ବଢ଼ିଆ ତଡ଼କା ଦେଇକି ଦହିବରାରେ ପୁରା ଛାଡ଼ିଦେଲି।
ବାକି ରହିଲା ଗୁଗୁନି। ଏବେ ଗୁଗୁନି ବନେଇବା ପାଇଁ ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଦା, ରସୁଣ, ଜିରା ପେଷ୍ଟ ମୁଁ କରିକି ରଖିଥାଏ, ତାକୁ ଟିକେ ନେଇକି ଭାଜିଗଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଲି ଆଉ ଟିକେ ଗରମ ମସଲା ଦେଇକି ତାକୁ ଟିକେ ଭାଜି ନେଲି। ତାପରେ ଆଳୁକୁ ଦେଖନ୍ତୁ, ଏମିତି ମାସ୍ କରିକି ପକେଇଦେଲି। ଏମିତି ନେଲେ ନା ଆମର ଗ୍ରେଭିଟା ବହୁତ ବହଳିଆ ହେବ। ଆଉ ସେମାନେ ଟମାଟୋ ବି ଏଥିରେ ବି ୟୁଜ୍ କରନ୍ତିନି। ତାପରେ ବନିଗଲା ଆମର ଗରମ ଗରମ ଗୁଗୁନି। ଆଉ ଏଠି ଦେଖନ୍ତୁ, ଆଳୁଦମର ଲୁକ୍ସ ପୁରା ମାର୍କେଟ ଭଳିଆ ଦିଶୁଛି ନା? ଆଉ ଝୋଳ ବି ପୁରା ଦେଖନ୍ତୁ, ପୁରା ବହଳିଆ ହେଇଛି, ପୁରା ପରଫେକ୍ଟ କନସିଷ୍ଟେନ୍ସି ଆଉ ପରଫେକ୍ଟ କଲର୍ ହେଇଛି ନା? ମାନେ ଆଳୁଦମ ଦହିବରା ଗୁଗୁନିର ଦୋକାନ ଖୋଲିଦେଲି, ଆସନ୍ତୁ କିଏ ଖାଇବେ। ତ ତା ସହିତ ମୁଁ ନେଇଗଲି ପିଆଜ, ଛଣା ସେଉ ଆଉ ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ଧନିଆ ପତ୍ର ସବୁକୁ ମୁଁ ସଜାଡ଼ି ଦେଲି। ଏବେ ଚାଲନ୍ତୁ ରେଡ଼ି କରିକି ଆଗ ପେଟେ ଖାଇବା, ତାପରେ ଯେଉଁ କଥା। ଏବେ ଚାଲନ୍ତୁ ସାଙ୍ଗମାନେ, ସଜାଡ଼ି ନେବା। ଫାଷ୍ଟ ଆସିଗଲା ସଫ୍ଟ ସଫ୍ଟ ଦହିବରା, ତା ଉପରେ ପଡ଼ିଗଲା ଗୁଗୁନି, ଗରମ ଗରମ ଗୁଗୁନି, ତାପରେ ନାଲି ନାଲି ଆଳୁଦମ, ତା ଉପରେ ଜିରା ଲଙ୍କା ଗୁଣ୍ଡ, କଳା ଲୁଣ, ଛଣା ସେଉ, ତାପରେ ପଡ଼ିଗଲା ପିଆଜ, ପିଆଜ ଟିକେ ଅଧିକ ଦେଇଦେବା। ତାପରେ ପଡ଼ିଗଲା ଧନିଆ ପତ୍ର, ତାପରେ ପଡ଼ିଗଲା ଟିକେ ଚାଟ୍ ମସଲା। ଏଇଟା ହେଲା ସବୁଠୁ ବେଷ୍ଟ। ଦହିରେ ଟିକେ କଞ୍ଚା ଲଙ୍କା ଆଉ ଲେମ୍ବୁ ଚିପୁଡ଼ିକି ଯେଉଁ ଉପରେ ପୁରା ଦେଇଦିଅନ୍ତି, ପୁରା ତାର ଟେଷ୍ଟ ପୁରା ବଢ଼ିଯାଏ। ପୁରା ବାସ୍ନା ଏମିତି ହେଲାଣି, ପାଟିରୁ ଲାଳ ବହିଲାଣି। ଚାଲନ୍ତୁ ଗୋଟେ ବାଇଟ୍ ଖାଇ ନେଉଛି। ଆଉ ଉଫ୍, ପୁରା ଆତ୍ମା ପୁରା ଶାନ୍ତି, କେତେ ଦିନରୁ ଖିଆ ହେଇନଥିଲା।
ତ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କ ସହିତ ମୋର ଖୁସି ସେୟାର କରିବାର ଟାଇମ୍ ଆସିଗଲା। ଏତେ ଶୀଘ୍ର ଭଗବାନ ମୋ ଡାକ ଶୁଣିଛନ୍ତି, ସେଇଥିଲାଗି ଭଗବାନଙ୍କୁ ଅଶେଷ ଅଶେଷ ହେଉଛି ଧନ୍ୟବାଦ। ଆଉ କ'ଣ ସେଇ ଖୁସିଟା ଯେଉଁଥିଲାଗି ପୁରା ମୋ ମୁହଁରେ ଦେଖାଯାଉଛି, ମାନେ ମୁଁ କେତେ ପରିମାଣରେ ଖୁସି ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ହେଉଛି ମୋର ଗୋଟେ ଭିଡ଼ିଓରେ କହିଥିଲି ନା, ମାନେ ଏଠି ଏତେ tension, physical tension, mental tension ଆଉ ଏତେ କାମ ନା, ପୁରା ସକାଳ ଯାଇକି ସନ୍ଧ୍ୟା ହେଇକି ରାତି କେତେବେଳେ ହେଇଯାଉଛି ଜଣାପଡ଼ୁନି। ବହୁତ ହି ଟେନସନ୍ ଥିଲା, ଯେମିତି ଲାଇଫ୍ଟା ଗୋଟେ ଜାଗାରେ ହେଉଛି ଅଟକି ଯାଇଥିଲା ଆଉ ଲାଇଫ୍ରେ କିଛି ନଥିଲା ଭଳିଆ ଜାଣୁଥିଲି ଲାଗୁଥିଲା। ସେଇଥିଲାଗି ମୁଁ ହଜବେଣ୍ଡଙ୍କୁ କହିଲି, ଆଉ ଏମିତି ହେଉଛି, ବହୁତ ହେଉଛି ଟେନସନ୍ ଲାଗୁଛି ଆଉ ମୋତେ ଆକ୍ଚୁଆଲି ମାଇଣ୍ଡକୁ ମୋତେ ମାନେ 8-10 ଦିନ ବାହାରେ ଯାଇକି କେଉଁଠି ମାନେ ଫ୍ରିରେ ରହିବାକୁ ଇଚ୍ଛା ହେଉଛି। ତ ହଜବେଣ୍ଡ ଚେଷ୍ଟା କଲେ, ଫାଇନାଲି ସିଏ ଆସିକି ରହିବେ ଆଉ ମୁଁ ହେଉଛି ଯିବି ଓଡ଼ିଶା। ଆଉ ରୀଦ୍ଧି ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ଏଇଟା ତ ହେଲା ଗୋଟେ ଖୁସି ହେଉଛି, ଯାଇକି ଓଡ଼ିଶା ଆମେ ଯିବୁ ଏତେ ଦିନ ପରେ। କେତେ ଦିନ ପରେ ଦିନ? 1 ଇୟର୍ ପରେ। ସିଏ କହୁଛି 1 ମିଲିୟନ ଇୟର୍ ପରେ। ଆଉ ତାପରେ ଆଉ ଗୋଟେ ଖୁସି ହେଲା, ଓଡ଼ିଶାରେ ଯାଇକି ଆମେ ମାସଟେ ପୁରା କୋଉଠି ରହିବା ରୀଦ୍ଧି? ପୁରୀରେ ଆମେ ରହିବୁ। ତ ସାଙ୍ଗମାନେ ଭାବନ୍ତୁ, ନ୍ୟୁ ଇୟର୍ରେ ଆଉ
ଠାକୁରଙ୍କର ଜାଗାରେ, ଜଗନ୍ନାଥ ଠାକୁରଙ୍କ ଧାମରେ ମାସଟେ ରହିବ, ତାଠୁ ଭଳି ଖୁସି ଆଉ କ'ଣ ହେଇପାରେ? ତ ସାଙ୍ଗମାନେ, ଏକାଥରକେ सोने पे सुहागा, ଡବଲ ଧମାକା, ନ୍ୟୁ ଇୟର୍ ମସ୍ତି ସବୁ ପୁରୀରେ। ସବୁ ନ୍ୟୁ ଇୟର୍ଟା ଠାକୁରଙ୍କ ଦର୍ଶନରେ କଟିବ। ତେଣୁ ଆଜି ମୁଁ ବହୁତ ଖୁସି ଅଛି। ତ ସାଙ୍ଗମାନେ, ସତରେ ବହୁତ ଖୁସି ନା, ଏତେ ବର୍ଷ ପରେ ଓଡ଼ିଶା ଯିବି, ସମସ୍ତଙ୍କ ସହିତ ଦେଖାହବ, ସାଙ୍ଗସାଥି, ବାପା, ମା, ଭାଇ ଆଉ ସମସ୍ତଙ୍କ ସହିତ ଦେଖାହବ। ପୁରା ହେଉଛି ମସ୍ତି କରିବୁ। ରୀଦ୍ଧିର ମୋର ଯିବୁ ଓଡ଼ିଶାରେ ମାସଟେ କଟେଇକି ଆସିବୁ। ତ ଆପଣମାନେ ବହୁତ ଜଲ୍ଦି ମୋତେ ଓଡ଼ିଶାର ବ୍ଲଗ୍ରେ ଦେଖିପାରିବେ।
Again, we thank you all for making the audience laugh and bringing in a light aura to the
Sunshine was known as the Sleeping Beauty.
Doctor विजय, मैं कोशिश कर रहा हूँ, लेकिन ये बंद नहीं हो पा रहा है।